ଗଞ୍ଜାମ ବ୍ରହ୍ମପୁରଠାରୁ ଗୁଜୁରାଟର ସୁରଟକୁ ଗଡ଼ିବ ଅତ୍ୟାଧୁନିକ ରେଳ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ସେ ଭିଡ଼ିଓ କନଫରେନ୍ସ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ବ୍ରହ୍ମପୁର ରେଳ ଷ୍ଟେସନଠାରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ବିଭୂତି ଜେନା ଉପସ୍ଥିତ ଥିଲେ। ତାଙ୍କ ସହିତ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଆସିକା ବିଧାୟକ ସରୋଜ ପାଢ଼ୀ, ଗଞ୍ଜାମ ଜିଲ୍ଲା ସଭାପତି ସରୋଜ ସାବତ, ବିଜେପି କର୍ମୀ ଶ୍ରୀକାନ୍ତ ପାଢ଼ୀ, ଖୋର୍ଦ୍ଧା ଡିଭିଜନ ରେଲୱେ ମ୍ୟାନେଜର ଓ ବ୍ରହ୍ମପୁର ରେଲୱେ ମ୍ୟାନେଜର ଓ ଅନ୍ୟାନ୍ୟ ସମସ୍ତେ ଉପସ୍ଥିତ ଥିଲେ। ଦକ୍ଷିଣ ଓଡ଼ିଶାର ମୁଖ୍ୟ ରେଳ ଷ୍ଟେସନ ଭାବେ ପରିଚିତ ବ୍ରହ୍ମପୁର ଷ୍ଟେସନକୁ ବିସ୍ତୃତ କରିବା ସହ ଆଧୁନିକୀକରଣ ଏବଂ ରେଲୱେ କୋଚ୍ ଫ୍ୟାକ୍ଟ୍ରି ଆଦି ପାଇଁ ଲୋକେ ଦାବି କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବାତିଲ ହେବାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଶୀଘ୍ର ଗଞ୍ଜାମ ଗସ୍ତରେ ପ୍ରଧାନମନ୍ତ୍ରୀ ଆସିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି।
ସେ ସମସ୍ତଙ୍କୁ ଡାକି କହିଲେ ଯେ ସାଂସଦ ଖେଳକୁଦ କାର୍ଯ୍ୟକ୍ରମକୁ, ଫେଷ୍ଟିଭାଲକୁ ଜୋରଦାର ପ୍ରତ୍ୟେକ ସାଂସଦୀୟ କ୍ଷେତ୍ରରେ ଆରମ୍ଭ କରାଯାଉ। ତା ପାଇଁ ଡେଟ୍ ବି 29ରୁ 2 ତାରିଖ ରେଜିଷ୍ଟ୍ରେସନ ଅଛି। ମୁଁ ଅନୁରୋଧ କରିବି ସମସ୍ତଙ୍କ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନପ୍ରତିନିଧି, ୱାର୍ଡ ମେମ୍ବରଠୁ ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ତଥା ଜିଲ୍ଲା ଚେୟାରମ୍ୟାନ୍, ବ୍ଲକ ଅଧ୍ୟକ୍ଷ ଆଉ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦକୁ, ଏମଏଲଏ ମାନଙ୍କୁ ଯେ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ରେଜିଷ୍ଟ୍ରେସନ କରି। କାହିଁକି ଏଇଟା କରାଯାଉଛି ନା, ପିଲାମାନଙ୍କର ଯେଉଁ ମାତ୍ରାଧିକ ସ୍କୁଲରେ କଲେଜରେ ରହିବା ଆଉ ଦେହ ସ୍ୱାସ୍ଥ୍ୟକୁ ବଜାଇ ରଖିବା ପାଇଁ, ହସ ଖୁସି ପାଇଁ ସ୍ପୋର୍ଟସ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଯିଏ ଆମ ଲୋକାଲ ବିଧାୟକ ଯିଏ ସି.ଆର୍. ପାଟିଲ ମହୋଦୟ ଆଉ ଆମର ସାଂସଦ ଯିଏ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇକି ଏସବୁ ହେଇଥିଲା। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏହି ଘଟଣା ପ୍ରତି ସମ୍ବେଦନଶୀଳ ଅଛନ୍ତି ଆଉ ଆଜି ସମାଧାନ ହେଇପାରିଛି। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖକୁ ଆମେ ମଧ୍ୟ ଧନ୍ୟବାଦ ଦେଉଛୁ। ନିଶ୍ଚିତ ଭାବରେ ହଜାର ହଜାର ଏକର ଜମି ଗଞ୍ଜାମ ଜିଲ୍ଲାରେ ଯେଉଁ ଗତ ଦିନରେ ଟାଟା ନେଇଥିଲା, ସେଠି ମଧ୍ୟ ଯେଉଁ ବ୍ୟବହାର ନ ହେଇକି ପଡ଼ିଥିଲା, ତାକୁ ମଧ୍ୟ ନୂଆ ସରକାର ଆସିଲା ପରେ ତାକୁ 28,000 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ହେଇଛି। ଆଉ ଆମର ଯେଉଁ ଲୁଣି ଅଞ୍ଚଳରେ ଯେଉଁ ଜମି 6,000 ହେକ୍ଟର ଜମି ଯେଉଁ ଶୋଇ ରହିଥିଲା, ତାକୁ ମଧ୍ୟ କେନ୍ଦ୍ର ସରକାର ପାରାଦୀପ ପୋର୍ଟକୁ ଦେଇଛନ୍ତି, ଯେଉଁଠିକି ଏଠି ଆମର ସୋନପୁର ଅଞ୍ଚଳରେ ଇଣ୍ଡଷ୍ଟ୍ରିଆଲ ପାର୍କ ମଧ୍ୟ ହେବ। ଏହା ମଧ୍ୟ ଆମ ଗଞ୍ଜାମ ଜିଲ୍ଲା ପାଇଁ ଯେଉଁ ରୋଜଗାରର ବାଟ ମଧ୍ୟ ଖୋଲିବ।
ଆଜିକୁ ଦୀର୍ଘ ଦିନ ହେଲାଣି ଏ ସମସ୍ତ ମାଇଗ୍ରେଣ୍ଟ ଯେଉଁ ଯିବା ପାଇଁ ସୁବିଧା ଡାଇରେକ୍ଟ ଟ୍ରେନ୍ ନଥିଲା। ଏଥିପାଇଁ ବହୁତ ଦିନ ଦାବି କରି କରି ଆସୁଛନ୍ତି ଲୋକମାନେ। ଆଜି ଏ ଯେଉଁ ଗାଡ଼ି ପଡ଼ୁଛି, ଏଥିରେ ଆମେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ଏଇଟାକୁ ଯେଉଁ ସ୍ପେଶାଲ ଟ୍ରେନ୍ ତଳେ ୱିକଲି କରୁଛନ୍ତି, ଏଇଟାକୁ ରେଗୁଲାର କରିବା ପାଇଁ ଆମର ଅନୁରୋଧ।
ଆମର ପ୍ରଧାନମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଯାହା ହଉଛି ହଉ, ଗତ ବର୍ଷ କେନ୍ଦ୍ରୀୟ ରେଳମନ୍ତ୍ରୀ ମୁମ୍ବାଇରେ ଏଠୁ ବ୍ରହ୍ମପୁରରୁ ସୁରତ ଏବଂ ମୁମ୍ବାଇ ପାଇଁ ଟ୍ରେନ୍ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୁରତରୁ ଆଜି ଏଠୁ ସୁରତ ପାଇଁ ଟ୍ରେନ୍ ଆରମ୍ଭ କଲେ। ସେଥିପାଇଁ ମାନ୍ୟବର ରେଳମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଟ୍ରେନ୍ ସଫାସୁତୁରା ହେଇଛି, ମୁଁ ଦେଖିଲି ଭିତରେ ପଶିକିରି। ଆଉ ଏଇଟା ଗୋଟେ welcome step. ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ କି ଏ ଟ୍ରେନ୍ ପାଇଁ ସେ ବହୁତ ଚେଷ୍ଟା କରି କରିଛନ୍ତି। ଗୁଜୁରାଟ ହଉ କି ଓଡ଼ିଶା ହଉ, ଦୁଇଟା ଷ୍ଟେଟ୍ ମଧ୍ୟ ଡେଭଲପମେଣ୍ଟ। ଭାରତ is ମହାନ, ଭାରତ ଏକ। ସେଥିପାଇଁ ଆମେ ଯଦି ଆମ ଇଣ୍ଡଷ୍ଟ୍ରି ଦ୍ୱାରା, ଆମର ଲୋକଙ୍କ ଦ୍ୱାରା, ଲେବର ଫୋର୍ସ ଦ୍ୱାରା ଯଦି ଆମର କିଛି ଉନ୍ନତି ହେଇପାରୁଛି, ଆମେ welcome କରିବା କଥା। ଆଉ ବର୍ତ୍ତମାନ ବ୍ରହ୍ମପୁର ଯେଉଁ ଷ୍ଟେସନ ଡେଭଲପମେଣ୍ଟ କଥା ପୁରା ବ୍ୟାକୱାର୍ଡ ବ୍ୟାକଫୁଟରେ ଅଛି। ଷ୍ଟେସନରେ 5 ନମ୍ବର, 6 ନମ୍ବର ପ୍ଲାଟଫର୍ମରେ ଆଉ କୋଚିଂ, ନୂଆ ନୂଆ ଟ୍ରେନ୍ ଆସିଲାଣି, ଯଦି ନୂଆ କୋଚିଂ ଡିପୋ ଗୋଟେ ତିଆରି ହଉ ବ୍ରହ୍ମପୁର ଆଖପାଖ ଅଞ୍ଚଳରେ। ଆଉ ସେତିକି।
ସାର୍, ମୁଁ ଅନ୍ତର୍ଜାମୀ ପାତ୍ର, ଦିଲ୍ଲୀ ପବ୍ଲିକ ସିନିୟର ସେକେଣ୍ଡାରୀ ସ୍କୁଲର ଆଜିର ଇନଚାର୍ଜ। ଆମେ ପ୍ରାୟ ପାଖାପାଖି ଆଜି 100 ନମ୍ବର ଅଫ୍ ଷ୍ଟୁଡେଣ୍ଟସକୁ ନେଇକି ଆସିଛୁ ଆଜିର ଏ ଯେଉଁ ଇନାଗୁରାଲ ସେରିମନି ଅଫ୍ ଅମୃତ ଭାରତ ଏକ୍ସପ୍ରେସ ଉପଲକ୍ଷେ।
ଆମେ ବ୍ରହ୍ମପୁରବାସୀ ଅମୃତ ଭାରତ ଟ୍ରେନ୍କୁ ନେଇ ବହୁତ ଖୁସି, ବହୁତ ଉତ୍ସାହିତ ଅଛନ୍ତି।
ତା ସାଙ୍ଗରେ ବ୍ରହ୍ମପୁରବାସୀ ବହୁତ ଦୁଃଖିତ, ବହୁତ ଦୁଃଖିତ, କାରଣ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆସିବାର ଥିଲା ବ୍ରହ୍ମପୁରକୁ, ସେଇଟା ଆସିପାରିଲେ ନାହିଁ। ଆଉ ଏଣୁ କରିକି ଆମେ ପ୍ରଧାନମନ୍ତ୍ରୀଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯଥାଶୀଘ୍ର ସେ ଆମମାନଙ୍କୁ ଆସିକି ଆଶୀର୍ବାଦ ଦିଅନ୍ତୁ। ଆମର ବ୍ରହ୍ମପୁରର, ଗଞ୍ଜାମ ଜିଲ୍ଲାର ଟୋଟାଲ ଜନତା ତାଙ୍କୁ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି ଆସିବା ପାଇଁ।
ଏଇ ମାନେ ଷ୍ଟେଟ୍ ମାନେ ଟ୍ରେନ୍ ଦ୍ୱାରା, ଅମୃତ ଭାରତ ଟ୍ରେନ୍ ଦ୍ୱାରା ଆମର ବେନିଫିଟ୍, ଗଞ୍ଜାମ ଡିଷ୍ଟ୍ରିକ୍ଟର ବେନିଫିଟ୍ ହେବ। ଆଉ ଏଇଠି ଯେଉଁ ଲୋକମାନେ ସୁରତ ଯାଉଛନ୍ତି, ସେମାନଙ୍କୁ ଭଲ ବ୍ୟବସ୍ଥା ଗୋଟେ ମିଳିଲା ଆଉ ସେମାନେ ଏଇ ବ୍ୟବସ୍ଥାକୁ ନେଇକିରି ଆନନ୍ଦିତ ହେବା ଦରକାର। ଆଉ ବ୍ରହ୍ମପୁରର ଷ୍ଟେସନର ଡେଭଲପମେଣ୍ଟ ଆମେ ଚାହୁଁଛୁ। ବ୍ରହ୍ମପୁରରେ ଏଇଠି ଆମର ଅମୃତ ଭାରତ ଷ୍ଟେସନ ଯୋଜନାରେ ଏଇଟାକୁ ଏପର୍ଯ୍ୟନ୍ତ ମାନେ ଡେଭଲପ୍ କରାଯାଇନି, ବିଲ୍ଡ କରାଯାଇନି। ଆଉ ଏଇଠି ପ୍ଲାଟଫର୍ମ 5ଟା 6, 6 ନମ୍ବର, 5 ନମ୍ବର, 6 ନମ୍ବର ଆଉ ପ୍ଲାଟଫର୍ମ ବଢ଼ାଯାଉ ଆଉ କୋଚିଂ ଡିପୋ କରାଯାଉ। ଆମେ ପ୍ରଧାନମନ୍ତ୍ରୀଙ୍କୁ ଏତିକି ବିନୀତ ଅନୁରୋଧ କରୁଛୁ।
ବହୁ ଦିନର ଦାବି ଥିଲା ବ୍ରହ୍ମପୁର ସୁରାଟ ଦୈନିକ ଟ୍ରେନ୍ ଚଳାଚଳ ପାଇଁ, କିନ୍ତୁ ଯାହାହେଲେ ମଧ୍ୟ ବିଳମ୍ବରେ ହେଲେ ମଧ୍ୟ 10 ଲକ୍ଷ ଲୋକଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ ହେଇଥିଲା, ଡାଇରେକ୍ଟ ଟ୍ରେନ୍ ହେଲା ବ୍ରହ୍ମପୁରରୁ ସୁରାଟ, ଏଇଟାକୁ ଆମେ ଏଇଟା କହୁଛୁ ପ୍ରଥମରେ।
ମୁଁ ଅନ୍ୱେଷା ପଟ୍ଟନାୟକ, କ୍ଲାସ୍ 8, Delhi Public Senior Secondary ସ୍କୁଲର। ଏବେ ରିସେଣ୍ଟଲି 25 କୁ ଆମର ଗୋଟେ ଏସେ କମ୍ପିଟିସନ୍ ହେଇଥିଲା। ସେଇଟାରେ I have secured first position and ସେଇଟା ରେଲୱେର ଥ୍ରୁରୁ ହେଇଥିଲା। ଆଉ ଆଜି ଆମେ ଗୋଟେ ନୂଆ ଟ୍ରେନ୍ରେ ବସିଛୁ, ଯେଉଁଟାକି ଇନାଗୁରେଟ୍ ହେଇଛି। ସେଇଟା ଅମୃତ ଭାରତ ଟ୍ରେନ୍, ଯେଉଁଟାକି ବ୍ରହ୍ମପୁରରୁ ସୁରତକୁ ଯାଉଛି। ଏବେ ଆମମାନେ ଏହି ଟ୍ରେନ୍ରେ ବସିଛୁ। ଏହା ବହୁତ ଭଲ ଅଛି ଓ ଏହା ବହୁତ ସଫାସୁତୁରା and our toilet ବି ବହୁତ ଭଲ ଅଛି। Train is very nice and good and we are very grateful and thank you to PM Shri Modi. ତାଙ୍କର ହିଁ ସବୁ ଦ୍ୱାରା ହିଁ ଆମେ ଏଠାରେ ଆଜି ଅଛୁ ଆଉ ଏଇ ଟ୍ରେନ୍ଟା ବହୁତ ଭଲ ରହିଛି।
ଏଇଟା ଆମ ସହରରେ ଆଜି ନୂଆରେ ଆସିଛି ଟ୍ରେନଟା, ତ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ଏଇ ଟ୍ରେନଟା ବହୁତ ସ୍ୱଚ୍ଛ ଅଛି। ତ ଆଶା କରୁଛି କି ଆଉ ଅନ୍ୟ ଯେଉଁ ଟ୍ରେନ୍ ବନିବ, ତାହା ମଧ୍ୟ ସ୍ୱଚ୍ଛ ଏଇଭଳି ରହିବ। ଆଉ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଆଜି ମୁଁ ନାଚନ୍ତି ରଙ୍ଗେ ଶ୍ରୀହରି ପରଫର୍ମ କରିଛି। ଟ୍ରେନ୍ ମୋତେ ବହୁତ ଭଲ ଲାଗିଲା, ତା ସଫାସୁତୁରା ବି ବହୁତ ଭଲ ଅଛି।
ବ୍ରହ୍ମପୁରରୁ ରଜନୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।